ମାଆର ଜୀବନ ସହ ଖେଳିଦେଲେ ଡାକ୍ତର। ସହଜ କୁହାଯାଉଥିବା ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଭୁଲ କରିଦେଲେ ଡାକ୍ତର। ଜୁଲାଇ 11 ତାରିଖରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ବରଗାଁର ସୁଶୀଲ କୈବର୍ତ୍ତଙ୍କ ପତ୍ନୀ ଦୀପା କୈବର୍ତ୍ତ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଥିଲେ। ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଦୀନବନ୍ଧୁ ମହାନନ୍ଦ ଦୀପା କୈବର୍ତ୍ତଙ୍କ ଅପରେସନ କରିଲେ। ହେଲେ ଭୁଲ ଭାଲ ନଳୀ କାଟିଦେଇ ଚୁପ୍ ହୋଇ ବସିଗଲେ। ଅସ୍ତ୍ରୋପଚାର ପରେ ପ୍ରବଳ ରକ୍ତସ୍ରାବ ହେଲା। ଦୀପା ଗୁରୁତର ହୋଇ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତର କହିଲେ ଅନ୍ୟ ହସ୍ପିଟାଲକୁ ନିଆଯିବ। ପ୍ରଥମେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲକୁ ଧରି ଧାଇଁଥିଲେ ସ୍ୱାମୀ। ଆଖି ଆଗରେ ଆସିଥିଲା ଘରେ ଥିବା ତିନି ଛୋଟ ଛୋଟ ପିଲାଙ୍କ ମୁହଁ। ମାଆକୁ ଛାଡ଼ି ଏଡ଼ିକି ଏଡ଼ିକି ପିଲା କେବେ ରହିନାହାନ୍ତି। 11 ତାରିଖରୁ 17 ତାରିଖ ଦିନ ଗଡ଼ି ଚାଲିଥିଲା, କିନ୍ତୁ ସ୍ତ୍ରୀର ଅବସ୍ଥା ଜାଣିପାରୁନଥିଲେ ସୁଶୀଲ। ଆଉ 17 ତାରିଖ ଦିନ କୁହାଗଲା ଚିକିତ୍ସାଧୀନ ଅବସ୍ଥାରେ ଦୀପାଙ୍କର ମୃତ୍ୟୁ ହୋଇଯାଇଛି। କ୍ଷଣିକରେ ବଦଳି ଯାଇଥିଲା ପିଲାଙ୍କ ପରିଚୟ। ପିଲାଙ୍କ ମୁଣ୍ଡରୁ ଉଠି ଯାଇଥିଲା ମାଆର ହାତ। ଆଉ ଅସହାୟ ହୋଇପଡ଼ିଥିଲେ ସ୍ୱାମୀ ଜଣକ। ଡାକ୍ତର ଦୀନବନ୍ଧୁ ମହାନନ୍ଦଙ୍କର ଭୁଲ ଅସ୍ତ୍ରୋପଚାର ଯୋଗୁଁ ଦୀପାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଲେ। ଏଥିସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ମହିଳାଙ୍କ ତିନି ସନ୍ତାନକୁ ଥଇଥାନ କରିବା ପାଇଁ ପରିବାର ଲୋକେ ଏବଂ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ଫ୍ୟାମିଲି ପ୍ଲାନିଂ କଲି ଆରୁ ଇ ମହାନନ୍ଦ ଡକ୍ଟର କାଜେ ଏକା ମୋର୍ ନେକେ ମୃତ୍ୟୁ ହେଲା ଗଲତ ମତଲବ ଅପରେସନ୍ କାଜେ କି ଯେନ୍ଟାକି ପେଟ୍ ଖାଦ୍ୟ ନଲିକି କାଟିଦେଲା ଆଜ୍ଞା। ତ ସେଥିର୍ କାଜେ ମୁଇଁ କାହିଁ ବୁର୍ଲା ତକ୍ ବି ନେଇଥିଲି, ନେଇ ବସିଲା ଆଜ୍ଞା। ସେଥିର୍ କାଜେ ମୋର୍ ପିଲା ଛୁଆମାନକେ ତ ଜାଣୁଛନ୍ ଆଜ୍ଞା, ପିଲା ଛୁଆ ଏଛେନ୍ ମୋର୍ ମୁସ୍କିଲ୍ ହେଇଯିବା। ସେଥିର୍ କାଜେ ପିଲା ଛୁଆଙ୍କର ହିସାବରେ ମୁଇଁ ସେମାନଙ୍କ ଦାବି କରୁଛେଁ ଯେ କ୍ଷତିପୂରଣ ମିଲୁ ଯେନ୍ଟା ମିଲୁ ମକେ। ସରକାରୀଟା ତ ମିଲ୍ବା ନା ଆଜ୍ଞା, ଇ ବାଟରୁ ବି ଆରୁ ମିଲୁ ଯେ ମୁଇଁ ମୋର୍ ପିଲା ଛୁଆକେ ଇଏ କରବି। 10 ଲାଖ ଉପରେ ମୋକେ ଦରକାର, ଆରୁ ଉପରେ ଦରକାର, କମ୍ ହେଲେ ଆର୍ ମୁଇଁ ଆର୍ ଇଏ କରବି ଆଜ୍ଞା ବୋଲିକରି ମୋର୍ ଏଇଟା ଆଶା। ନହେଲେ ତାର୍ ସେ ଲାଇସେନ୍ସ ରଦ୍ଦ ହଉ, ସବୁ ଜିନିଷ ହଉ, ଯେନ୍ଟା ହେବାର୍ କଥା ତାକେ ପୁରା ଏକଦମ ଲୋକ ବି ରଖା ନିଜେ ଯେନ୍ତା କି।
ସେଠି ଡକ୍ଟର ମହାନନ୍ଦ ଆମର ଖରିଆର ଆସିକିରି ସେ କରିଥିଲେ। ଯାହା ମୁଁ ଶୁଣିଛି, ସେ ମଦ ପିଇଥିଲେ, ମଦ ପିଇକିରି କରୁଥିଲେ ଏବଂ ସେ ଯେଉଁ ଫାଲୋପିଆନ୍ ଟ୍ୟୁବ୍ କାଟିବା ଜାଗାରେ ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ କ୍ଷୁଦ୍ରାନ୍ତକୁ ସେ କାଟି ଦେଇଛନ୍ତି, କାଟିଛନ୍ତି କି ତାକୁ ବ୍ଲକ୍ କରିଛନ୍ତି। ତାପରେ 2 ଦିନ ଗଲା ପରେ ତାର ପେଟ ଫୁଲିଛି। ଇମିଡ଼ିଏଟଲି ସେମାନେ ଡାକ୍ତରଖାନା ନେଲେ। ନେଲା ପରେ ସେମାନେ କିଛି କହିଲେନି। ତାପରେ ନୂଆପଡ଼ା ଡାକ୍ତରଖାନାକୁ ରେଫର କଲେ। ସେଇଠି କୌଣସି ଡାକ୍ତର ତାଙ୍କୁ ଦେଖିଲେ ନାହିଁ କି କିଛି ନାହିଁ, ଖାଲି କେବଳ ବୁର୍ଲାକୁ ପଠେଇଲେ। ବୁର୍ଲାରେ ସେଟା ଜଣାପଡ଼ିଛି ଯେ ତାର ସ୍ମଲ୍ ଇଣ୍ଟେଷ୍ଟାଇନ୍ କଟିଛି। ତାପରେ ସେ କାରଣରୁ ତାର ମୃତ୍ୟୁ 7 ଦିନ ମଧ୍ୟରେ ହେଇଯାଇଛି। ଯେ ତାର ଛୁଆ ତିନିଟା ଅଛନ୍ତି ବର୍ତ୍ତମାନ, ସେମାନେ ହେଲ୍ପଲେସ୍, ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି। ତାଙ୍କର ଶିକ୍ଷା ଦୀକ୍ଷା ଏବଂ ତାଙ୍କର ସୁରକ୍ଷା ଲାଗି ସେଟା ତାର ପ୍ରୋଭିଜନ୍ ରଖିବା କଥା। ଆରୁ ଯାହା ସେ ଲସ୍ ହେଇଛି ତାର ତ ପୂରଣ କେହି କରିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ତାକୁ ତାର ଉଚିତ ବ୍ୟବସ୍ଥା ଯାହା ଅଛି ପ୍ରୋଭିଜନ୍ ହିସାବରେ ତାକୁ ବହୁତ ଜଲ୍ଦି ମିଳିବା କଥା।
ଗରିବ ସୁଶୀଲ କୈବର୍ତ୍ତ କୁଲି ମଜୁରୀ କାମ କଲେ ହିଁ ଜୀବନ ବଞ୍ଚେ। ମା ପାଖରେ ପିଲାଙ୍କୁ ଛାଡ଼ି ବାପା ଖଟିବାକୁ ଯାଉଥିଲା। ଏକାକୀ ତିନି ଛୋଟ ଛୋଟ ପିଲାଙ୍କୁ ଏବେ କେମିତି ସମ୍ଭାଳିବେ ସୁଶୀଲ? କାମକୁ ନଗଲେ ବି ପେଟ କେମିତି ପୂରିବ? ତେଣୁ ମୃତକଙ୍କ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଆବଶ୍ୟକ। ତା ସହ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୂଆପଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରୁ ରାଜ୍ୟ ପରିବାର ନିୟୋଜନ ବିଭାଗର ପରାମର୍ଶଦାତା ଡକ୍ଟର ଦୀପକ ଶତପଥୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏ ଘଟଣା ବିଷୟରେ ଜାଣିବା ପରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିବାର ନିୟୋଜନ ଅସ୍ତ୍ରୋପଚାର ଦିନ ଯେଉଁ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ, ସେମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ଟିମ୍ ବରଗାଁକୁ ଯାଇ ମୃତ ମହିଳାଙ୍କ ସ୍ୱାମୀ ସୁଶୀଲ କୈବର୍ତ୍ତଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କୁ ବି ଭେଟିଛନ୍ତି। ତଦନ୍ତକାରୀ ଡାକ୍ତରୀ ଟିମ୍ ନୂଆପଡ଼ା ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ରାଜ୍ୟ ପରିବାର ନିୟୋଜନ ବିଭାଗର ଡାଇରେକ୍ଟରଙ୍କୁ ଭେଟି ତଦନ୍ତ ରିପୋର୍ଟ ପ୍ରଦାନ କରିବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବନ୍ଧ୍ୟାକରଣ ଅପରେସନ୍ ପରେ ଯେକୌଣସି ଡେଥ୍ ହେବ, କମ୍ପ୍ଲିକେସନ୍ ହେବ, ତା'ର ଅଡ଼ିଟ୍ ହୁଏ।
ଗୋଟେ ଅଡ଼ିଟ୍ ଜିଲ୍ଲା ସ୍ତରରେ ହୁଏ, DQAC କମିଟିର ମେମ୍ବର ଯିଏ ADM FW ହୁଅନ୍ତୁ କି CDM ହୁଅନ୍ତୁ, ସେମାନେ କରନ୍ତି। ଆଉ ଗୋଟେ ଷ୍ଟେଟ୍ ଅଡ଼ିଟ୍ ହୁଏ। ଷ୍ଟେଟ୍ ଅଡ଼ିଟ୍ ପାଇଁକା ମୁଁ କରିବାକୁ ଆସିଥିଲି। ଡେଥ୍ ଅଡ଼ିଟ୍ ଆମର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କେଉଁଠୁ ଲାପ୍ସେସ୍ ହେଇଛି, କେଉଁ ଜାଗାରେ ଲାପ୍ସେସ୍ ହେଇଛି, ଯାହା ଯୋଗୁରୁ କି ଡେଥ୍ ହେଇଗଲା। ଆଉ ଯଦି ବା ଏଇଟା ଗୋଟେ ମେଜର ମାଇନର ଅପରେସନ୍, ଷ୍ଟିଲ୍ ଯେହେତୁ ଆବଡୋମେନ୍ ପେଟ ଖୋଲା ହେଉଛି ମାନେ ଗୋଟେ ବଡ଼ ଅପରେସନ୍, ଛୋଟ ଅପରେସନ୍ ନୁହଁ। କିନ୍ତୁ ଷ୍ଟିଲ୍ ଏଇଟା ଅପରେସନ୍ ଭିତରେ ବି ଏତେ କମ୍ପ୍ଲିକେଟେଡ଼ ଅପରେସନ୍ ନୁହଁ ଯେ ଜଣଙ୍କର ଡେଥ୍ ହେଇଯିବ। ଆଉ ଯେଉଁ ଯେଉଁ କମ୍ପ୍ଲିକେସନ୍ ହୁଏ, ତାକୁ ସବୁ ମ୍ୟାନେଜ୍ ବି କରିହେବ ଜିଲ୍ଲା ସ୍ତରରେ। ତଥାପି ଜଣଙ୍କର ଡେଥ୍ ଯଦି ହେଇଯାଉଛି, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଆମକୁ ପଠେଇଛନ୍ତି ଆସର୍ଟେନ୍ କରିବା ପାଇଁ ଯେ ଗ୍ୟାପ୍ କେଉଁଠି ରହିଲା, କେଉଁ ଯୋଗୁରୁ ଡେଥ୍ଟା ହେଲା, ସୋ that ଆମେ ସେଇ ସେକେଣ୍ଡ ଟାଇମ୍ ସେ ଜିନିଷଟା ରିପିଟ୍ ନ ହଉ। ଆଉ ଯଦି କିଏ ଭୁଲ କରିଥିବେ, କେଉଁ ଜାଗାରେ ଲାପ୍ସେସ୍ ହେଇଥିବ, ତାଙ୍କ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆପ୍ରୋପ୍ରିଏଟ୍ ଅଥରିଟି ନେବେ।
ଦର୍ଶକ ବନ୍ଧୁ, କେତେ କେତେ ତଦନ୍ତ ହେଲେ ବି ଏଇ ପିଲାଙ୍କ ମାଆକୁ କେହି ଫେରାଇ ପାରିବେ କି? ବର୍ତ୍ତମାନ ସ୍ଥିତିରେ ପିଲାଙ୍କ ପାଇଁ ସୁବ୍ୟବସ୍ଥାର ଆବଶ୍ୟକତା ରହିଛି। ତେଣୁ ତାକୁ ନଜରରେ ରଖି ବିଭାଗୀୟ ଅଧିକାରୀଙ୍କୁ କାମ କରିବାକୁ ହିଁ ପଡ଼ିବ। ଆପଣ କ'ଣ ଚିନ୍ତା କରୁଛନ୍ତି ଭିଡ଼ିଓ ଦେଖିବା ପରେ, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଯେଉଁ ଜାଗାରେ ଏଭଳି ଡାକ୍ତର ରହିଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡ ମିଳିବା ଦରକାର, ସେମାନେ କିଭଳି ଭାବରେ କାମ କରିବା ଦରକାର, ସେ ବିଷୟରେ ମଧ୍ୟ ସେମାନଙ୍କୁ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।